ବଢ଼ିଲା ବିଜେଡିର ଚିଲିକା କଳି। ପ୍ରସନ୍ନ ପାଟଶାଣୀଙ୍କୁ ଟିକେଟ୍ ମିଳିବା ଚର୍ଚ୍ଚା ପରେ ଶଙ୍ଖ ଭବନ ସାମ୍ନାରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସମର୍ଥକଙ୍କ ପ୍ରତିବାଦ। ସେପଟେ ପାଟଶାଣୀ କହିଲେ, ରାଜନୀତିରେ ବିରୋଧ କରିବା ଅଧିକାର ସମସ୍ତଙ୍କର ଅଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଗୋଷ୍ଠୀ ସଂଘର୍ଷ ଘଟଣା। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ୱାର୍ଡର ପ୍ରଭାତ ମହାରଣାଙ୍କୁ ସସ୍ପେଣ୍ଡ କଲେ ଜେଲ୍ କର୍ତ୍ତୃପକ୍ଷ। ରାତି ଡ୍ୟୁଟିରେ ଦାୟିତ୍ୱରେ ଥିବା ଚିଫ୍ ୱାର୍ଡର ମଙ୍ଗୁଳି ସେଠୀଙ୍କୁ ବଦଳି। ଗିରଫ ପରେ ଇଡି ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ। ଆଜି କୋର୍ଟରେ କରାଯିବ ହାଜର। ସେପଟେ ଗିରଫ ବିରୋଧରେ ସୁପ୍ରିମକୋର୍ଟରେ ଆପ୍ କରିଥିବା ଆବେଦନ ପ୍ରତ୍ୟାହାର। ଆଉ ନାହାନ୍ତି ଓଡ଼ିଶା ରାଜନୀତିର ମହାଦ୍ରୁମ ଡାକ୍ତର ଦାମୋଦର ରାଉତ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତା ଜଣାଇଲେ ଶ୍ରଦ୍ଧାଞ୍ଜଳି। ପାରାଦୀପ ଅଭିମୁଖେ ଦାମଙ୍କ ମର ଶରୀର, ସେଠାରୁ ସ୍ୱର୍ଗଦ୍ୱାର ନିଆଯାଇ ହେବ ଶେଷକ୍ରିୟା। ଦାମଙ୍କ ଦେହାନ୍ତରେ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ରାଜନୀତିରେ ଅପୂରଣୀୟ କ୍ଷତି ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶ୍ରଦ୍ଧାଞ୍ଜଳି। ମହାକାଶ ଗବେଷଣାରେ ଇସ୍ରୋକୁ ବଡ଼ ସଫଳତା। ସ୍ପେସ୍ରୁ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ବ୍ୟବହାର ହେବାକୁ ଥିବା ରିୟୁଜେବୁଲ ଲଞ୍ଚ ଭେହିକିଲ୍ ପୁଷ୍ପକର ସଫଳ ପରୀକ୍ଷଣ। ଚିନୁକ୍ ହେଲିକପ୍ଟରରୁ 4.5 କିଲୋମିଟର ଉଚ୍ଚରୁ ଛଡ଼ାଗଲା। ସ୍ୱୟଂଚାଳିତ ପ୍ରକ୍ରିୟାରେ କଲା ଲ୍ୟାଣ୍ଡିଂ। ଦୁଇଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରୋ ବିମାନ ବନ୍ଦରରେ ଭୁଟାନ ପ୍ରଧାନମନ୍ତ୍ରୀ କଲେ ଭବ୍ୟ ସ୍ୱାଗତ, ଦିଆଗଲା ଗାର୍ଡ ଅଫ୍ ଅନର। ମୋଦି ସରକାରଙ୍କ ନେବର ଫାଷ୍ଟ ପଲିସିରେ ବିଦେଶ ଗସ୍ତ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବା ଉପରେ ଫୋକସ୍। ଏବଂ ଡ୍ରୋନ୍ ଜଗୁଛି ହାତୀ। ସୁନ୍ଦରଗଡ଼ କୋଇଡ଼ା ବନାଞ୍ଚଳରେ ରାତିରେ ହାତୀପଲ ଉପରେ ନଜର ରଖିବାକୁ ବନ ବିଭାଗର ଅତ୍ୟାଧୁନିକ ବ୍ୟବସ୍ଥା। ଗାଁ ମୁହାଁ ହେବା ବେଳେ ଡ୍ରୋନ୍ କ୍ୟାମେରାରେ ଗତିବିଧି ଦେଖି ହାତୀ ଘଉଡ଼ାଉଛନ୍ତି ବନ କର୍ମଚାରୀ।